ଆଜି ଜୁଲାଇ 1 ତାରିଖ, ଜୁନ୍ 2 ତାରିଖରେ ଆପଣମାନେ ସମସ୍ତେ ଜାଣିଛନ୍ତି, ଏକ ଅତ୍ୟନ୍ତ ଭୟାବହ ମର୍ମନ୍ତୁଦ ରେଳ ଦୁର୍ଘଟଣା ହେଇଥିଲା ବାଲେଶ୍ୱରର ବାହାନଗା ପାଖରେ। ଗତକାଲି ପର୍ଯ୍ୟନ୍ତ ଯେଉଁ ରିପୋର୍ଟ, ସେ ରିପୋର୍ଟରେ 293 ଜଣ ଲୋକ ପ୍ରାଣହାନି ତାଙ୍କର ହେଇଥିଲା ଏବଂ ହଜାରରୁ ଉର୍ଦ୍ଧ୍ୱ ଲୋକ ସେମାନେ କ୍ଷତବିକ୍ଷତ ହେଇଥିଲେ ଏବଂ ଶତାବ୍ଦୀର ଏହା ସବୁଠୁ ବଡ଼ ରେଳ ଦୁର୍ଘଟଣା ବୋଲି ଆପଣମାନେ ସମସ୍ତେ ଜାଣିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ 51 ଜଣଙ୍କର ଶବ ଏମ୍ସରେ ପଡ଼ିକି ଅଛି। ଯଦିଓ DNA ରିପୋର୍ଟ ଆସିଛି, କିନ୍ତୁ ସେ ବଡ଼ି ଗୁଡ଼ିକୁ ବର୍ତ୍ତମାନ ପର୍ଯ୍ୟନ୍ତ ହସ୍ତାନ୍ତର ହେଇନାହିଁ। ଏହା ଅତ୍ୟନ୍ତ ଗୋଟେ ବିରଳ, ହୃଦୟ ବିଦାରକ ଏବଂ ଭୟାନକ ରେଳ ଦୁର୍ଘଟଣା। ଏବଂ ସେଇ ରେଳ ଦୁର୍ଘଟଣାକୁ ନେଇକି CRS ବା କମିଶନ ଅନ୍ ରେଲୱେ ସେଫ୍ଟି, ଯାହା ମିନିଷ୍ଟ୍ରି ଅଫ୍ ସିଭିଲ୍ ଏଭିଏସନ୍ ଅଣ୍ଡରରେ ଅଛି, ତାହା ସବୁଠୁ ସର୍ବୋଚ୍ଚ ଗୋଟେ ସଂସ୍ଥା, ସାମ୍ବିଧାନିକ ସଂସ୍ଥା, ଯାହା ରେଲୱେର ସେଫ୍ଟିକୁ ନେଇକି ତଦାରଖ କରେ, ରିପୋର୍ଟ ଦିଏ ଏବଂ କରେକ୍ଟିଭ ମେଜର୍ସ ନିଏ। ଆମେ ନିର୍ଭରଯୋଗ୍ୟ ତଥ୍ୟ ଆମ ପାଖରେ ଅଛି, ଯେଉଁଠି CRS ଗତ ଜୁନ୍ 28 ତାରିଖରେ ବାହାନଗା ରେଳ ଦୁର୍ଘଟଣାକୁ ନେଇକି ତାଙ୍କର ରିପୋର୍ଟ ସବମିଟ୍ କରିଛନ୍ତି। CRSର ରିପୋର୍ଟ ଯେତେବେଳେ ଦିଆଯାଏ, ତାହା ପବ୍ଲିକ ଡୋମେନକୁ ଆସେ, କିନ୍ତୁ 28 ତାରିଖରେ CRS ଯେଉଁ ରିପୋର୍ଟ ଦେଇଛି, ସେ ରିପୋର୍ଟ ଆଜି 4 ଦିନ ହେଇଗଲାଣି, ସେ ରିପୋର୍ଟକୁ ପବ୍ଲିକ ଡୋମେନକୁ ଅଣାଯାଇ ନାହିଁ, ତାହା ଲୋକଲୋଚନକୁ ଅଣାଯାଇ ନାହିଁ। ଏହା ଅତ୍ୟନ୍ତ ଦୁର୍ଭାଗ୍ୟର କଥା। ଏବଂ ଯେଉଁ ରିପୋର୍ଟ CRS ଦେଇଛି, ସେ ରିପୋର୍ଟରେ ଆମ ପାଖରେ ତଥ୍ୟ ଅଛି, ସେ ରିପୋର୍ଟରେ କୁହାଯାଇଛି ଯେ ସିଷ୍ଟମ ଫେଲିୟର, କେହି ବ୍ୟକ୍ତି ବିଶେଷ ନୁହଁ ବା ଏଠି କନସ୍ପିରେସି ହେଇନାହିଁ, ଏଇଟା ସିଷ୍ଟମର ଫେଲିୟର ପାଇଁ ଏତେ ଭୟାବହ, ଭୟାନକ ଏବଂ ମର୍ମନ୍ତୁଦ ରେଳ ଦୁର୍ଘଟଣା ହେଲା, ସିଷ୍ଟମର ଫେଲିୟର। ଆପଣମାନେ ଜାଣିଛନ୍ତି, ଗତକାଲି ସାଉଥ ଇଷ୍ଟ ରେଲୱେର ମହାପ୍ରବନ୍ଧକ ଅର୍ଚ୍ଚନା ଯୋଶୀଙ୍କୁ ଟ୍ରାନ୍ସଫର କରାହେଇଛି। ଆମର ପ୍ରଶ୍ନ ହେଉଛି, ଯଦି ଗୋଟେ ସିଷ୍ଟମ ଫେଲିୟର ହେଉଛି ରେଲୱେ ବିଭାଗର, ୟା ପାଇଁ ରେସ୍ପନ୍ସିବଲ୍ କିଏ? ୟା ପାଇଁ ଆକାଉଣ୍ଟେବଲ୍ କିଏ? ମହାପ୍ରବନ୍ଧକ ନା ରେଳବାଇ ମନ୍ତ୍ରୀ? ରେଳବାଇ ମନ୍ତ୍ରୀ ଏଇ ପ୍ରସଙ୍ଗରେ ବା CRSର ରିପୋର୍ଟ ଆଧାରରେ ସିଏ ହେଉଛନ୍ତି ଆକାଉଣ୍ଟେବଲ୍, ସିଏ ହେଉଛନ୍ତି ଉତ୍ତରଦାୟୀ। ଏବଂ ସେଇ ଦୃଷ୍ଟିରୁ ମାନ୍ୟବର ରେଳମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବ ତୁରନ୍ତ ଇସ୍ତଫା ଦେବା ଦରକାର, ମୋରାଲ ଗ୍ରାଉଣ୍ଡରେ ନୁହଁ, on the ground of accountability. It's a question of accountability, not morality. ଆପଣଙ୍କ ପାଇଁ ସିଷ୍ଟମ ଫେଲିଓର ହେଲା, ଆପଣଙ୍କ ପାଇଁ ତିନୋଟି ରେଳ ଗାଡ଼ି ଧକ୍କା ହେଲା, ଆପଣଙ୍କ ପାଇଁ 293 ଲୋକ ମଲେ।
ଆପଣଙ୍କ ପାଇଁ ସମଗ୍ର ଦେଶରେ, ଦେଶ ବାହାରେ ମଧ୍ୟ ଏକ ଦୁଃଖଦ ଖବର ସମସ୍ତଙ୍କୁ ଅଭିଭୂତ କଲା। ଆଉ ତାର ଆକାଉଣ୍ଟେବିଲିଟି ଆପଣଙ୍କ ଉପରେ ନ୍ୟସ୍ତ। ଆପଣ ୟା ପାଇଁ ଉତ୍ତରଦାୟୀ। ଆପଣ ତୁରନ୍ତ ଇସ୍ତଫା ଦେବା ଦରକାର। ଏବଂ ଅନ୍ୟ କଥା ହେଉଛି, କାହିଁକି ବର୍ତ୍ତମାନ ପର୍ଯ୍ୟନ୍ତ CRS ରିପୋର୍ଟକୁ ଆପଣ ଚାପିକି ରଖିଛନ୍ତି? କାହିଁକି ଆପଣ ଲୋକଲୋଚନକୁ ଆଣିନାହାନ୍ତି? କାହିଁକି ତାହା ଭାରତବାସୀଙ୍କ ପାଖରେ ଉପସ୍ଥାପିତ କରିନାହାନ୍ତି? ଏ ପ୍ରଶ୍ନ ଆମେ ଆପଣଙ୍କୁ କରିବାକୁ ଚାହୁଁ। ଆପଣମାନଙ୍କର ମନେ ଥିବ, ଜୁନ୍ 3 ତାରିଖ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଲେ ବାହାନଗାକୁ। ମୋଦି ମୋଦି ଚିତ୍କାର ଭିତରେ, ଯାହାକି ଅତ୍ୟନ୍ତ ଅଶୋଭନୀୟ, ଲୋକ ଯେତେବେଳେ ଶବ ପଡ଼ିଛି, ଶହ ଶହ ଶବ ପଡ଼ିଛି, ଶୋକାକୁଳ ପରିବେଶ, ତାହାରି ଭିତରେ ଯେତେବେଳେ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ମୋଦି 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 କହିକି ଯେଉଁଭଳି ଭାବରେ ଚିତ୍କାର ହେଲା ସେଠି, ତାହା ଅତ୍ୟନ୍ତ ଅଶୋଭନୀୟ। ଛାଡ଼ନ୍ତୁ ସେ କଥା, ତା ଭିତରକୁ ଆମେ ଯିବାନି। କିନ୍ତୁ ପ୍ରଧାନମନ୍ତ୍ରୀ କ'ଣ କହିଥିଲେ ଯେ ଏଇ ରେଳ ଦୁର୍ଘଟଣାରେ ଯିଏ ଦୋଷୀ ତାଙ୍କ ବିରୁଦ୍ଧରେ କଠୋରରୁ କଠୋରତମ ଦଣ୍ଡ ଦିଆଯିବ, କାର୍ଯ୍ୟାନୁଷ୍ଠାନ ନିଆଯିବ। ପ୍ରଧାନମନ୍ତ୍ରୀଙ୍କୁ କଂଗ୍ରେସ ଦଳର ପ୍ରଶ୍ନ, ଆପଣ ନିଜେ କହିଥିଲେ ଯିଏ ଦୋଷୀ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ, କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଆପଣଙ୍କର GM କ'ଣ ଦୋଷୀ? ଆପଣଙ୍କର ଷ୍ଟେସନ ମାଷ୍ଟର କ'ଣ ଦୋଷୀ? ଆସିଷ୍ଟାଣ୍ଟ ଷ୍ଟେସନ ମାଷ୍ଟର କ'ଣ ଦୋଷୀ? ନା, CRS ରିପୋର୍ଟ କହୁଛି ସିଷ୍ଟମ ଫେଲିୟର। ଆଉ ଏ ସିଷ୍ଟମ ଫେଲିୟର ପାଇଁ ଦୋଷୀ ହେଉଛନ୍ତି ଖୋଦ୍ ରେଲୱେ ମନ୍ତ୍ରୀ। ଆମେ ସେଇଥିପାଇଁ କଂଗ୍ରେସ ଦଳ ଦାବି କରୁଛି ଯେ on the basis of accountability the railway minister should resign. That is the thing that we Congress demands. Second କଥା ଆମେ କହିବାକୁ ଚାହୁଁ, ରେଳ ବିଭାଗରେ ଯେଉଁ ସେଫ୍ଟି ଡିପାର୍ଟମେଣ୍ଟରେ 2,72,000 ପଦବୀ ବର୍ତ୍ତମାନ ଖାଲି ପଡ଼ିଛି। 2,72,000 ପଦବୀ ଖାଲି ପଡ଼ିଛି। ରେଲୱେ ଟ୍ରାକ୍ର ମରାମତି ହେଉନି, ମେଣ୍ଟେନାନ୍ସ ହେଉନି। ଅନେକ ଜାଗାରେ ରେଲୱେ ଟ୍ରାକ୍ ଅତ୍ୟନ୍ତ ଦୁର୍ବଳ ଅବସ୍ଥାରେ ଅଛି, ଭିତ୍ତିଭୂମି ଦୁର୍ବଳ ଅବସ୍ଥାରେ ଅଛି। ଯେତେବେଳେ ଭିତ୍ତିଭୂମି ଦୁର୍ବଳ, ରେଲୱେ ଟ୍ରାକ୍ ଦୁର୍ବଳ, ରେଳ ବିଭାଗରେ ଯଥେଷ୍ଟ ଏମ୍ପ୍ଲୟି ନାହାନ୍ତି, ସେଫ୍ଟିର ମେଜର ନାହିଁ, ସେତିକି ବେଳେ ଆପଣ କ'ଣ କରୁଛନ୍ତି? ବୁଲେଟ୍ ଟ୍ରେନ୍ ଆପଣ କ'ଣ କହୁଛନ୍ତି? ବନ୍ଦେ ଭାରତ ଏକ୍ସପ୍ରେସ୍ ଆପଣ କ'ଣ କରୁଛନ୍ତି? ଷ୍ଟେସନ ନବୀକରଣ ଦେଖେଇଲା ଭଳିଆ, ଲୋକଙ୍କୁ ଚକଚକିଆ ଦେଖେଇଲା ଭଳିଆ କାର୍ଯ୍ୟକ୍ରମ କରୁଛନ୍ତି। କିନ୍ତୁ ବାସ୍ତବରେ ରେଳର ଯେଉଁ ସେଫ୍ଟି, ରେଳର ଯେଉଁ ଭିତ୍ତିଭୂମି, ତାକୁ ଆପଣ କରୁନାହାନ୍ତି। ଏ ହେଉଛି ଆପଣ ସେଥିପାଇଁ ରେସ୍ପନ୍ସିବଲ୍। ଆପଣ ରେଳବାଇକୁ ଘରୋଇକରଣ କରିବା ଚକ୍କରରେ ଅଛନ୍ତି, ଆଉ ସେଇଥିପାଇଁ ରେଳ ବିଭାଗର ଅବସ୍ଥା ହେଉଛି ଏଇଆ। କଂଗ୍ରେସ ଦଳ ପୁଣି ତ ରିପିଟ୍ କରିବାକୁ ଚାହେଁ, on the ground of accountability the railway minister must resign, must quit, or the Prime Minister has to take action against him because he has committed to the people of this country ଯେ ଯେଉଁମାନେ ଏଥିରେ ଇନଭଲ୍ଭ, ଯେଉଁମାନେ ଦୋଷୀ, ତାଙ୍କ ବିରୁଦ୍ଧରେ କଠୋରରୁ କଠୋରତମ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ଆପଣଙ୍କ ରେଳମନ୍ତ୍ରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇ ଆପଣ ଦେଖେଇବେ କି? ଆପଣଙ୍କ କଥାକୁ ସମ୍ମାନ ଦେଇକି ଆପଣ କାର୍ଯ୍ୟକ୍ରମ ନେବେ କି?